ଫର୍ଦ୍ଦରେ ନୂଆ ଅଧ୍ୟାୟ। ଅର୍ଥନୀତିରେ ସୁଦୃଢ଼ ହେବ ପଶ୍ଚିମ ଓଡ଼ିଶାର 10 ଜିଲ୍ଲା। ଜୀବନ ଜୀବିକାରେ ଆସିବ ଉନ୍ନତି। ଉପକୃତ ହେବେ ଛାତ୍ରଛାତ୍ରୀ, କୃଷକ ଓ ସର୍ବସାଧାରଣ। ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ପଶ୍ଚିମ ଓଡ଼ିଶାର ଲାଇଫଲାଇନ 546 କିଲୋମିଟର ଦୀର୍ଘ ବିଜୁ ଏକ୍ସପ୍ରେସ ୱେକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରଗଡ଼ ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜୁ ଏକ୍ସପ୍ରେସ we ବିକାଶର ନୂଆ ଇତିହାସ ଲେଖିବ। ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆସିବ, ନୂଆ ନୂଆ ଶିଳ୍ପ ଗଢ଼ି ଉଠିବ। ଏକ୍ସପ୍ରେସ we ଦୁଇ ପାଖରେ ବିଜୁ ଇକୋନୋମିକ କରିଡର ପ୍ରତିଷ୍ଠା କରାଯାଇ ପୁଞ୍ଜି ବିନିଯୋଗ ପାଇଁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଏକ୍ସପ୍ରେସ we 1993ରେ ପ୍ରଥମେ ଆରମ୍ଭ କରିଥିଲେ ବିଜୁବାବୁ। ବିଜୁବାବୁ ଥିଲେ ଓଡ଼ିଶାବାସୀଙ୍କର ସବୁଠାରୁ ବଡ଼ ଭରସା। ଏ ମାଟି ଓ ମାଟିର ମଣିଷର ସ୍ୱପ୍ନ ସହ ସେ ସବୁବେଳେ ଯୋଡ଼ି ହୋଇ ରହିଥିଲେ। ତାଙ୍କ ଲାଗି ଓଡ଼ିଆ ଜାତି ଗର୍ବିତ।
ଆପଣ ଜାଣନ୍ତି ଯେ ସମ୍ବଲପୁର ରାଉରକେଲା LNT road ପ୍ରଥମେ ବିଜୁ ବାବୁ ହିଁ 1993ରେ ଆରମ୍ଭ କରିଥିଲେ। ବିଜୁ ଏକ୍ସପ୍ରେସୱେ କେବଳ ଏକ ରାସ୍ତା ନୁହେଁ, ଏହା ହେଉଛି ଏ ଅଞ୍ଚଳ ପାଇଁ ଜୀବନରେଖା। ଏହି ରାସ୍ତା ବିକାଶର ନୂଆ ଇତିହାସ ଲେଖିବ। ଏ ରାସ୍ତା ଯୋଗୁଁ ଚାଷୀ ଭାଇ ସୁବିଧା ପାଇବ, ସାଧାରଣ ଲୋକ ସୁବିଧା ପାଇବ, ସ୍ୱାସ୍ଥ୍ୟ ସେବାରେ ଆହୁରି ଉନ୍ନତି ଆସିବ।
ସୋହେଲାରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ପରେ ଘେଁସ ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ we ଅନ୍ତର୍ଗତ ପ୍ରାୟ 18 କିଲୋମିଟର ରୋଡ ଶୋ କରିଥିଲେ ନବୀନ। ବିଜୁବାବୁଙ୍କ ସ୍ୱପ୍ନର ଅର୍ଥନୈତିକ କରିଡର ବିଜୁ ଏକ୍ସପ୍ରେସ we ସୁନ୍ଦରଗଡ଼ର ବୀରମିତ୍ରପୁରରୁ ନବରଙ୍ଗପୁର ଜିଲ୍ଲା ଆମପାଣିକୁ କରୁଛି ସଂଯୋଗ। ଛଅଟି ଜିଲ୍ଲା ଦେଇ ଯାଇଥିବା ଲାଇଫ ଲାଇନରେ ନବୀନଙ୍କ ଉପସ୍ଥିତି ସ୍ଥାନୀୟ ଅଞ୍ଚଳରେ ଭରି ଦେଇଥିଲା ଉତ୍ସାହ ଓ ଉଦ୍ଦୀପନା। ହୁଳହୁଳି, ଶଙ୍ଖଧ୍ୱନି, ବିଜୁବାବୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ କମ୍ପିଥିଲା ରାସ୍ତାର ଉଭୟ ପାର୍ଶ୍ୱ। ଗସ୍ତ ବେଳେ ରାସ୍ତା ପାର୍ଶ୍ୱ ସୁବିଧା କେନ୍ଦ୍ର ସାଙ୍ଗକୁ ପେଟୁପାଲି ସ୍ଥିତ ଶହୀଦ କୁଞ୍ଜଳ ସିଂଙ୍କ ନାମରେ ନିର୍ମିତ ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ। ପରେ ଶହୀଦ ମାଧୋ ସିଂଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆଜି ଆମର ଶହୀଦ ମାଟି ଘେଁସକୁ ବି ଆସିଛନ୍ତି ଏବଂ ସୋହେଲାରେ ଆଜି ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିଛନ୍ତି, ଯେଉଁଟାକି ପଶ୍ଚିମ ଓଡ଼ିଶାର ଦକ୍ଷିଣ ଓଡ଼ିଶାକୁ ସଂଯୋଗ କରୁଛି 4000 କୋଟି ଉପରେ। ଆଉ ମଧ୍ୟ 170ଟି ବିଭିନ୍ନ ଛୋଟ ବଡ଼ ପରି ପ୍ରକଳ୍ପ ସେ ମାନେ ଉଦ୍ଘାଟନ କରିଛନ୍ତି ଏବଂ ଆମର ବରଗଡ଼ ଜିଲ୍ଲା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଆଶୀର୍ବାଦ ରହିଛି। ଆଗାମୀ ଦିନରେ ବି ବରଗଡ଼ ଜିଲ୍ଲାକୁ ସେ ସୋସିଆଲ ଫୋକସ୍ ରଖିଛନ୍ତି ଏବଂ ରଖିବେ ମଧ୍ୟ।
ପଶ୍ଚିମ ଓଡ଼ିଶାର ଯେଉଁ ଇକୋନୋମିକ୍ କରିଡର ଥିଲା ବିଜୁ ଏକ୍ସପ୍ରେସୱେ, ଯାହାକି ପଶ୍ଚିମ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ବ୍ୟବସାୟିକ ପ୍ରତିଷ୍ଠାନ ହେଉ ଏବଂ ସମସ୍ତ ଚାଷୀ କୃଷକ ଭାଇମାନଙ୍କର ତାଙ୍କର ବ୍ୟବସାୟ ହେଉ ଏବଂ ଜନସାଧାରଣଙ୍କ ଗମନାଗମନ, ଏହାକୁ ଯାହାକୁ ଆମେ ଜୀବନରେଖା ବୋଲି କହୁଛୁ, ତାହା ଆଜି ଶୁଭ ଲୋକାର୍ପଣ କରିଛନ୍ତି। ଆଜି ସେଇ ଐତିହାସିକ ଦିନରେ ସେ ଆଜି ଆସି ବରଗଡ଼ ଜିଲ୍ଲାବାସୀଙ୍କୁ ଉପହାର ଦେଇଛନ୍ତି ଏବଂ ଆମେ ମଧ୍ୟ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ପହଲା ତ ମାନ୍ୟବର ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ। ଦେଖୁନ୍, ଏଜ୍ ଆମେ ବିକାଶର ବାର୍ତ୍ତା ଯେନ୍ ଧରିକିରି ଆସିଥିଲେ, ଆଜ୍ ଆମେ ଆମର ଏଇ ଅଞ୍ଚଳରେ, ଆଜ୍ ଭଟଲି ନିର୍ବାଚନ ମଣ୍ଡଳୀରେ ବହୁତ ଆମେ ଉତ୍ସାହିତ ଅଛୁଁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5667.40 ଲକ୍ଷ ଟଙ୍କାର 149ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହାସହ 16,036.24 ଲକ୍ଷ ଟଙ୍କାର 86ଟି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଉଦ୍ଘାଟିତ ଓ ଶିଳାନ୍ୟାସ ହୋଇଥିବା ପ୍ରକଳ୍ପ ମଧ୍ୟରେ ରହିଛି ରାସ୍ତା, ବ୍ରିଜ, ଶିକ୍ଷାନୁଷ୍ଠାନ, ଫାସିଲିଟି ସେଣ୍ଟର, ମାର୍କେଟ, କୃଷି, ସ୍ୱାସ୍ଥ୍ୟ, ପରିମଳ, ଜିମ୍, ପାର୍କ, ଆର୍ଆଇ ଅଫିସ ଆଦି ପ୍ରକଳ୍ପ। ବରଗଡ଼ରୁ ହିମାଂଶୁ ନନ୍ଦ ଓ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।